ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର 129ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ଵର ଚାନ୍ଦିପୁରର ପ୍ରତିରକ୍ଷା ବିଭାଗ ପିଏକ୍ସିର 129ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିରକ୍ଷା ବିଭାଗ ପରିସରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପିଏକ୍ସି ନିର୍ଦ୍ଦେଶକ ଡିକେ ଯୋଶୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ପ୍ରତିରକ୍ଷା ବିଭାଗର ସବୁଠାରୁ ପୁରାତନ ସଂସ୍ଥା ହେଉଛି ପିଏକ୍ସି। ଏହା 1895ରେ ସ୍ଥାପିତ ହୋଇଥିଲା। 129 ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ କରି ସୁଖ୍ୟାତି ଅର୍ଜିଥିବା ବେଳେ ଆଗକୁ କିପରି ଅଧିକ ଭଲ କାର୍ଯ୍ୟ କରିପାରିବ, ଏନେଇ ପିଏକ୍ସି ପ୍ରଚେଷ୍ଟା ଜାରି ରଖିଛି। ଅନ୍ୟତମ ଅତିଥି ଭାବେ ପିଏକ୍ସିର ସହଯୋଗୀ ନିର୍ଦ୍ଦେଶକ ହିମାଂଶୁ ଶେଖର ପଣ୍ଡା ଯୋଗଦେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ପିଏକ୍ସି ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଆଦି ସାମାଜିକ କାର୍ଯ୍ୟ କରାଯାଇଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ। ଏହି ଅବସରରେ ଗ୍ଲୋ ସାଇକେଲ ରେସ୍ ଓ ବିଭିନ୍ନ ଖେଳ ଆୟୋଜିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।